ତେଣୁ ଉଣା ଅଧିକ କେହି ନୁହେଁ, ସମସ୍ତଙ୍କୁ ସେ ଦେଖାଦେବେ, ସମସ୍ତଙ୍କ କଥା ସେ ବୁଝିବେ। ତେଣୁ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ସେ ବର୍ଷକରେ ଦୁଇଥର ଦର୍ଶନ ଦିଅନ୍ତି। କେତେବେଳେ ନା ଆଜିର ଦିବସଟି ଯେଉଁ ସ୍ନାନ ମଣ୍ଡପ ଉପରେ ବିରାଜମାନ କରି ମହାପ୍ରଭୁ ସମସ୍ତ ଦର୍ଶନ ଦେବେ ଭକ୍ତମାନଙ୍କୁ, ତାଙ୍କର ସନ୍ତାନ ସନ୍ତତିମାନଙ୍କୁ, ଏବଂ ଶ୍ରୀଗୁଣ୍ଡିଚା ଦିନ ରଥ ରୂପେ ସେ ଦେଖାଦେବେ। ଦେଖାଦେଲେ କ'ଣ ହେବ ନା ସମସ୍ତେ ଏଇ ଜନ୍ମରୁ ତାଙ୍କର ଜନ୍ମକୁ ସାର୍ଥକ କରିବେ, ଅର୍ଥାତ ଏ ଜନ୍ମକୁ କୃତକୃତ୍ୟ କରିବେ। ତେଣୁ ସେଥିପାଇଁ ମହାପ୍ରଭୁ ସମସ୍ତଙ୍କୁ, ଯେହେତୁ ମହାପ୍ରଭୁ ସମସ୍ତଙ୍କୁ ଉଦ୍ଧାର କରନ୍ତି, ସେ ଉଦ୍ଧାରକର୍ତ୍ତା, ସେ ହେଉଛନ୍ତି ପତିତ ପାବନ। ପତିତମାନଙ୍କୁ ଉଦ୍ଧାର କରିଥିବା ହେତୁ ତାଙ୍କ ନାଁ ପତିତ ପାବନ ଅଟେ। ତେଣୁ ସଦାସର୍ବଦା ଭକ୍ତଙ୍କୁ ସେ ଉଦ୍ଧାର କରିଥାନ୍ତି। ଭକ୍ତ ଯୁଗେ ଯୁଗେ ଭଗବାନ ଭକ୍ତକୁ ହିଁ ଉଦ୍ଧାର କରିଛନ୍ତି। ଆପଣମାନେ ଦେଖନ୍ତୁ, ସତ୍ୟଯୁଗରୁ କଳିଯୁଗ ପର୍ଯ୍ୟନ୍ତ କିନ୍ତୁ ଅନେକ ସତ୍ୟଯୁଗ, ତ୍ରେତା, ଦ୍ୱାପର, କଳି ଆସିଛି। ଖାଲି ଏତିକି ନୁହେଁ, ପ୍ରତିଟି କଳ୍ପରେ ଗୋଟିଏ କଳ୍ପରେ 71ଟି ଚତୁର୍ଯୁଗ ଭୋଗ ହୁଏ। ତେଣୁ ପ୍ରତିଟି ଯୁଗରେ ମହାପ୍ରଭୁ ସମସ୍ତଙ୍କୁ ଉଦ୍ଧାର କରିଥାନ୍ତି। ତେଣୁ ଯୁଗେ ଯୁଗେ ଭଗବାନ ଯୁଗେ ଯୁଗେ ସଦାସର୍ବଦା ରହିଛନ୍ତି। ଦେଖନ୍ତୁ ମହାପ୍ରଭୁଙ୍କର ଯେଉଁ ସୁନ୍ଦର ମନ୍ଦିର, ପଞ୍ଚରଥ ଶୈଳୀରେ ନିର୍ମିତ ହୋଇଥିବା ଏ ଯେଉଁ ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି ଏବଂ ଉପରି ଭାଗରେ ରହିଛନ୍ତି ମେଘ ଘନଘଟା, ଅର୍ଥାତ୍ ଶ୍ୱେତ ଏବଂ କୃଷ୍ଣବର୍ଣ୍ଣର ମେଘର ଆସ୍ତରଣ ରୂପକ ଚନ୍ଦ୍ରାତପତଏ ଏ ଯେଉଁ ରହିଛନ୍ତି ଯେଉଁ ଶ୍ରୀମନ୍ଦିର, ଏ ଶ୍ରୀମନ୍ଦିର କି ସୁନ୍ଦର ଦେଖାଯାଉଛନ୍ତି। ଆହା, ଏଭଳି ମନ୍ଦିର ଏ ଅନନ୍ତ ବ୍ରହ୍ମାଣ୍ଡରେ ନାହିଁ, ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ନାହିଁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ମଧ୍ୟ ନାହିଁ। ତେଣୁ ଏ ମହାପ୍ରଭୁ ଆଜି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ହେ କଳିଯୁଗ ମାନବ, ହେ କଲିହତ ମାନବ, ଧନ୍ୟ ଧନ୍ୟ କଳିଯୁଗ, ଧନ୍ୟ ଧନ୍ୟ ଏ କଳିଯୁଗର ମାନବ ସମାଜ, ଧନ୍ୟ କଳିଯୁଗର ଭକ୍ତ ସମାଜ। ଆଜି ସମସ୍ତେ ଦର୍ଶନ କରିପାରୁଛନ୍ତି ମହାପ୍ରଭୁଙ୍କୁ ଏଇ ସ୍ୱଚକ୍ଷୁରେ, ଚର୍ମଚକ୍ଷୁରେ। ଜଣେ ଜୀବ ସେ ଦେହତ୍ୟାଗ କଲେ ସେ ଭଗବାନଙ୍କୁ ଦର୍ଶନ କରିଥାଏ, କିନ୍ତୁ ସ୍ୱଦେହରେ ଇଏ ଚର୍ମଚକ୍ଷୁରେ ଦର୍ଶନ କରୁଛନ୍ତି ଆଜି ମହାପ୍ରଭୁଙ୍କୁ, ଯେଉଁ କଥା କି ଦିନେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ମାନସ ପଟରେ ଉଙ୍କି ମାରିଥିଲା। ଆଜି ସେଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଏ ଯେଉଁ ଦିବ୍ୟଲୀଳା ପ୍ରକଟନ କରୁଛନ୍ତି। ଏ ସୁନ୍ଦର ମନ୍ଦିର, ସୁନ୍ଦର ଦାଣ୍ଡ ଏବଂ ତନ୍ମଧ୍ୟରେ ମହାପ୍ରଭୁ ଦର୍ଶନ କରିବା, ଏହା ହେଉଛି ଅହେତୁକ କୃପା ମହାପ୍ରଭୁଙ୍କର। ଏ ଭାଗ୍ୟ ଥିଲେ ଏହା ମିଳେ। ତେଣୁ ଆଜି ସମସ୍ତ ଭାଗ୍ୟବାନ। କେବଳ ସେତିକି ନୁହେଁ, କେବଳ ଶ୍ରୀକ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ରହିଛନ୍ତି ସେମାନେ ଯେତିକି ଭାଗ୍ୟବାନ ଖାଲି ମନେ କରନ୍ତି ତା ବି ନୁହେଁ, ଉତ୍କଳ ପ୍ରଦେଶ ନୁହେଁ, ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆଜି ସମସ୍ତେ ଧନ୍ୟ। କାହିଁକି? ଯେହେତୁ ମର୍ତ୍ତ୍ୟଲୋକ, ଏଇଟା ମର୍ତ୍ତ୍ୟଲୋକ ଅର୍ଥ ମୃତ୍ୟୁଲୋକ, ଏଟା ମୃତ୍ୟୁ ଅଛି, ମୃତ୍ୟୁ ଥାଇ ମର୍ତ୍ତ୍ୟଲୋକରେ ଏଇ ଭଗବାନଙ୍କୁ ଦର୍ଶନ କରିପାରୁଛନ୍ତି। ଏହାଠାରୁ ବଳି ସୁନ୍ଦର କଥା, ଏହାଠାରୁ ବଳି ଅତି ଆନନ୍ଦର କଥା ବିଷୟ ଆଉ କିଛି ନାହିଁ। ଦେଖନ୍ତୁ, ସ୍ନାନ ମଣ୍ଡପ ଉପରେ ଆଜି ଭକ୍ତମାନେ ଏକତ୍ରିତ ହୋଇଛନ୍ତି। ଭକ୍ତ କାହା କହନ୍ତି? ଭକ୍ତ ହେବାର 10ଟି ଲକ୍ଷଣ ଅଛି। ଭକ୍ତ ସମସ୍ତେ ହୋଇପାରିବେ ନାହିଁ। କେମିତି ନା ଖାଲି ଯେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ନେଇ ମାଲ୍ୟାର୍ପଣ କରିଦେବା, ମହାପ୍ରଭୁଙ୍କ ପାଖକୁ ନେଇ ଶ୍ରୀମନ୍ଦିରକୁ ଯାଇ ଏତକ ମାଲ୍ୟାର୍ପଣ କରିଦେବେ ଯେ ଭକ୍ତ ହୋଇଯିବେ ତା ନୁହେଁ। ଭକ୍ତ ହେବାର ଲକ୍ଷଣ ରହିଛି। ଭକ୍ତ କାହା କହନ୍ତି? ପ୍ରଥମେ ଭକ୍ତି, ଭକ୍ତ ଅର୍ଥ କ'ଣ? ଯେ ଭକ୍ତି, ଯେ ଭକ୍ତି କରେ। ଭକ୍ତି କ'ଣ? ଭଜ ଧାତୁରୁ ତିନି ପ୍ରତ୍ୟୟ ହେଲେ ଭକ୍ତି ବୋଲି କୁହାଯାଏ। ଭଜ ଅର୍ଥ ଭଜନ କରିବା। ଭକ୍ତି ହେଉଛି ଗୋଟେ ସେବା। ତେଣୁ ଏ ସେବା ଯିଏ କରେ ସେ କେଉଁମାନେ କରନ୍ତି ନା ଭକ୍ତମାନେ କରନ୍ତି। ତାହେଲେ ଭକ୍ତ କାହା କହନ୍ତି ନା ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟାଣି ଦୟା କ୍ଷମାଂ ସର୍ବଜନଂ ପ୍ରିୟଞ୍ଚ ନିର୍ଲୋଭ ଦାନି ଭୟ ଶୋକହୀନ ଭକ୍ତ ପ୍ରମାଣଂ ଦଶ ଲକ୍ଷଣଞ୍ଚ। ଅକ୍ରୋଧ ବୈରାଗ୍ୟ, ଅକ୍ରୋଧ, କ୍ରୋଧ କରିବେ ନାହିଁ, ମନରେ କ୍ରୋଧ ଆସୁଥିବ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ, ଏ ହେଉଛି 6 ଗୋଟି ଶତ୍ରୁ, 6ଟି ବିପଦ ଷଡ଼ରିପୁ ବୋଲି କହନ୍ତି। ପ୍ରତିଟି ଜୀବ ମଧ୍ୟରେ, ଇଏ ଖାଲି ମନୁଷ୍ୟ ନୁହେଁ, ଇତର ପ୍ରାଣୀ ମଧ୍ୟ, ପ୍ରତିଟି ଜୀବଙ୍କ ମଧ୍ୟରେ ଇଏ ରହିଛି, ଏ ଶତ୍ରୁମାନେ ରହିଛନ୍ତି। ତେଣୁ ଏ 6ଟି ଶତ୍ରୁ ଅଛନ୍ତି, ତାର ମଧ୍ୟରେ କ୍ରୋଧ ଗୋଟିଏ। ତେଣୁ କ୍ରୋଧ କରିବା ଉଚିତ ନୁହେଁ। ଅକ୍ରୋଧ, ଯେଉଁମାନେ କ୍ରୋଧ କରନ୍ତି ନାହିଁ, ଅକ୍ରୋଧ ବୈରାଗ୍ୟ, ବିରାଗ ଭାବ। ବିରାଗ ଅର୍ଥ ଅର୍ଥାତ୍ ମୁଁ ଆସିଛି ଉଲଗ୍ନ ହୋଇ, ଯିବି ମଧ୍ୟ ଉଲଗ୍ନ ହୋଇ, ଏ ସଂସାରକୁ ମୁଁ କିଛି ଆଣି ନାହିଁ, କିଛି ନେଇ ଯାଇପାରିବି ନାହିଁ। ତେଣୁ ଯିଏ ଦେବାବାଲା ସେ ହିଁ କେବଳ ଦେବେ। ଏ ସଂସାର ମୁଁ ସେମିତି ଆସିଛି, ସେ ଖାଲିରେ ଆସିଛି, ଖାଲିରେ ଯିବି। ତେଣୁ ଏ ଭାବନା ଯାହା ମନରେ ଥାଏ, ବିରାଗ ଭାବ, ବିରାଗର ଭାବ ବୈରାଗ୍ୟ। ତେଣୁ ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟାଣୀ, ପୁଣି ଜିତେନ୍ଦ୍ରିୟ ହେଇଥିବ, ଅର୍ଥ ସଂଯମତା ଅବଲମ୍ବନ କରୁଥିବେ। ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟାଣି ଦୟା କ୍ଷମାଂ, ଦୟା କରୁଥିବେ ସମସ୍ତ ପ୍ରତି, ଅର୍ଥାତ୍ ଦୟାଳୁ ହେବା ଆବଶ୍ୟକ। ଯିଏ ଦୁଃଖ ପାଉଛି ତାକୁ ଆମେ ଦୟା କରିବା ଏବଂ କ୍ଷମା କରିବା, କ୍ଷମା ଆଚରଣ କରିଦେବା। ମୋତେ ସେ ପ୍ରହାର କରୁଛି, ମୁଁ ତାକୁ ପ୍ରହାର କରିବା କଥା ନୁହେଁ, ମୁଁ ତାକୁ ମଧ୍ୟ କ୍ଷମା ଦେବି। ତେଣୁ ଏ ଭାବ ଯାହା ଠେଇ ଥିବ, ଯାହା ପାଖରେ ଥିବ, ଦୟା କ୍ଷମା ସର୍ବଜନଂ ପ୍ରିୟଞ୍ଚ, ସମସ୍ତଙ୍କର ପ୍ରିୟ ଭାବ ହେଇପାରୁଥିବ, ପ୍ରିୟ ପାତ୍ର ହେଇପାରୁଥିବ, ସମସ୍ତଙ୍କୁ ଭଲ ପାଉଥିବ, ସମସ୍ତ ମିଠା କଥା କହୁଥିବ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ତେଣୁ ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟାଣି ଦୟା କ୍ଷମାଂ ସର୍ବଜନଂ ପ୍ରିୟଞ୍ଚ ନିର୍ଲୋଭ ଦାନୀ, ଲୋଭ କରୁନଥିବେ, ଅର୍ଥାତ୍ ନିର୍ଲୋଭ ହୋଇଥିବେ, ଦାନୀ ଦାନ କରୁଥିବେ, ନିର୍ଲୋଭ ଦାନୀ ଭୟ ଶୋକହୀନ, ଭୟ ନଥିବ, ନିର୍ଭୀକ ହୋଇଥିବେ, ଶୋକ ଦୁଃଖ ନଥିବ। ତେଣୁ ଏତକ ଯାହା ପାଖରେ ଥିବ ଭୟ ଶୋକହୀନ ଭକ୍ତ ପ୍ରମାଣ ଦଶ ଲକ୍ଷଣଞ୍ଚ, ଏ 10 ଗୋଟି ଲକ୍ଷଣ ହେଉଛି ଭକ୍ତମାନଙ୍କର ଥାଏ। ଅର୍ଥାତ୍ ଏ 10 ଲକ୍ଷଣ ଯାହା ପାଖରେ ଥିବ ସେ ନିଶ୍ଚିତ ଭାବରେ ଭକ୍ତ। ତେଣୁ ଭକ୍ତ ଏବଂ ଭଗବାନ ପରସ୍ପର ଅଙ୍ଗୀ ଭାବେ ଜଡ଼ିତ। ଭଗବାନ କୁହନ୍ତି ମୋତେ ଦର୍ଶନ କରିବା ଯାହା, ମୋତେ ସେବା କରିବା ଯାହା, ଜଣେ ଭକ୍ତଙ୍କୁ ସେବା କରିବା ସେୟା, ଅର୍ଥାତ୍ ସେଇଭଳି ଭକ୍ତ ହେବା ଦରକାର। ଯୁଗେ ଯୁଗେ ମହାପ୍ରଭୁ ଭକ୍ତମାନଙ୍କୁ ଉଦ୍ଧାର କରିଛନ୍ତି। ଏବଂ ଦେଖନ୍ତୁ ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗ ପର୍ଯ୍ୟନ୍ତ କେତେ ଯେ ଭକ୍ତ କଲେଣି ତାହାର ପଟାନ୍ତ ନାହିଁ, ତାର ହିସାବ ନାହିଁ। ଆଜି ଦେଖନ୍ତୁ ଜଣେ କୁବ୍ଜା, ତାର କ'ଣ ବା ଥିଲା ଗୁଣ, ତାକୁ ଯେ ଭଗବାନ ତାକୁ ଦୟାର ଅର୍ଥାତ୍ ତାକୁ ଦୟା କରିଥିଲେ, ତା କୁବ୍ଜାଟାକୁ ଲିଭେଇ ଦେଇଥିଲେ। ଏବଂ ଗୋଟେ ସାଧାରଣ ଗୋଟେ ଏଇ ଯେଉଁ ହାତୀ ହସ୍ତି, ସେ ହସ୍ତି ଇନ୍ଦ୍ରଦ୍ୟୁମ୍ନ ନାମରେ ଜଣେ ହସ୍ତି ଥିଲେ, ସେ ଇନ୍ଦ୍ରଦ୍ୟୁମ୍ନ ନାମରେ ରାଜା ଥିଲେ, ସେ ଅଭିଶାପ ବଶତଃ ସେ ପାଇଥିଲେ ହସ୍ତି ଜନ୍ମ ପାଇଥିଲେ। ତାଙ୍କୁ କୁମ୍ଭୀର ହୁ ହୁ ନାମକ ଗନ୍ଧର୍ବ, ସେ କୁମ୍ଭୀର ହୋଇଥିଲା ଏବଂ ସେ ଜଳ ତାକୁ ଗ୍ରାସ କରି ବସିଥିଲା, ତାକୁ ମହାପ୍ରଭୁ ଉଦ୍ଧାର କରିଥିଲେ। ଖାଲି ସେତିକି ଦେଖନ୍ତୁ, ଗଜକୁ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ସେ ମଧ୍ୟ କୁମ୍ଭୀରକୁ ଉଦ୍ଧାର କରିଥିଲେ। ଖାଲି ଏତିକି ନୁହେଁ ଯେ ସେ ଗଜକୁ ସେ କରକବଳିତ କରି ତାକୁ ଗ୍ରାସ କରୁଥିବା ହେତୁ ତାକୁ ଉଦ୍ଧାର କଲେ ତା ନୁହେଁ, ସେ ତା ସହିତ ଯେ କୁମ୍ଭୀରକୁ ସେ ମାରିଲେ ସେ ବୈକୁଣ୍ଠଗାମୀ ହେଲା। ତେଣୁ ଯିଏ ଦୋଷ କରୁଛି ତାକୁ ଉଦ୍ଧାର ମଧ୍ୟ କରୁଛନ୍ତି, ଯିଏ ନିଷ୍ପାପ ତାକୁ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ଯିଏ ଦୋଷ କରୁଛି ତାକୁ ମଧ୍ୟ ଉଦ୍ଧାର କରୁଛନ୍ତି। ଦେଖନ୍ତୁ ଭଗବାନ କେତେ ଦୟାଳୁ, କେତେ ବଦାନ୍ୟ ସେ। ତେଣୁ ତାଙ୍କୁ ଉଦ୍ଧାର କରିଥିଲେ। ଜଣେ ମୃଗଟି ସିଏ ତା କଲବଲ ବହୁତ ହେଉଥିଲା, ତାକୁ ଜଣେ ବ୍ୟାଧ ସେ କିଭଳି ଭାବରେ ତାକୁ ଧରିବା ପାଇଁ ବହୁ ଯୋଜନା କରିଥିଲା। ଅଗ୍ରେ ବ୍ୟାଧ କରଥର ପୃଷ୍ଠତୋ ଜାଲମାଳା, ତେଣୁ ତାକୁ ମଧ୍ୟ ଉଦ୍ଧାର କରିଥିଲେ।